ବଲାଙ୍ଗୀର ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ତଥା ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଆଶିଷ ପାଣ୍ଡେଙ୍କ ନେତୃତ୍ୱରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଇଛି। ଗୁରୁବାର ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆମ ଆଦମୀ ପାର୍ଟି ପକ୍ଷରୁ ରାଷ୍ଟ୍ରପତିଙ୍କୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ନିଟ୍ ପରୀକ୍ଷାରେ ଘଟିଥିବା ପେପର ଲିକ୍ ଓ ସରକାରଙ୍କ ଅପାରଗତା ବିରୋଧରେ ଏବଂ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଇଛି। ଏନେଇ ଆମ ଆଦମୀ ପାର୍ଟି ବଲାଙ୍ଗୀର ସ୍ଥିତ ଯାଦବ ଭବନଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ପ୍ରଦାନ କରିଥିଲେ।
ଦେଖୁନ୍, ଯେନ୍ ପ୍ରକାର ବିଗତ 10 ବର୍ଷରେ 90ରୁ ଉର୍ଦ୍ଧ୍ୱ ହେଇଗଲା ପେପର ଲିକ୍ ମାମଲା, କିନ୍ତୁ ଏଇ 5 ବର୍ଷ ତ ଚାରି ଚାରି ତ ନିଟ୍ ପେପର ଲିକ୍ ହେଲାନ, ଯାର ଫଳରେ କି 17ଟା ଛୁଆଙ୍କର, ଛାତ୍ରଛାତ୍ରୀଙ୍କର ଜୀବନ ଗଲା, 22 ଲକ୍ଷ ଛାତ୍ରଛାତ୍ରୀଙ୍କର ଜୀବନ ନଷ୍ଟ ହେଲା। ଫିର ବି ସରକାର କିଛି ଉତ୍ତର ନାଇଁ ଦେବାର। ସିଧାସଳଖ କହିବାକେ ଗଲେ ଇ ସରକାର ଛାତ୍ର ବିରୋଧୀ, ଇ ସରକାର ଚାଷୀ ବିରୋଧୀ, ଇ ସରକାର ଡ୍ରାଇଭର ବିରୋଧୀ, ଇ ସରକାର ଜନ ବିରୋଧୀ, ଇ ସରକାର ଦେଶ ବିରୋଧୀ। ତେଣୁକରି ଆମେ ଏଇ ସରକାରର ଏଇ ନୀତିକେ ପୁରା ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଅପାରଗ ଶିକ୍ଷା ମନ୍ତ୍ରୀ, ଠକ ଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବାର ଦାବିକେ ନେଇକରି ଆଜି ଆମେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟେ ଦାବିପତ୍ର ଦେମୁ ଜିଲ୍ଲାପାଳଙ୍କ ଜରିଆରେ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।